ସମ୍ଭାବ୍ୟ ବାତ୍ୟାକୁ ନେଇ ରାଜ୍ୟ ସରକାରଙ୍କର ସମୀକ୍ଷା। ସମ୍ଭାବ୍ୟ ବାତ୍ୟା ମୁକାବିଲା ପାଇଁ ବଡ଼ ପ୍ରସ୍ତୁତି। ବାତ୍ୟା ମୁକାବିଲା ପାଇଁ ସରକାରଙ୍କର ଉଚ୍ଚସ୍ତରୀୟ ବୈଠକ। ଜିଲ୍ଲାପାଳମାନଙ୍କୁ ଆଲର୍ଟ କରିଛନ୍ତି ଏସ୍ଆରସି। ବାତ୍ୟା ଆଶ୍ରୟସ୍ଥଳୀ ପ୍ରସ୍ତୁତ, ମହଜୁଦ ଅଛି ଶୁଖିଲା ଖାଦ୍ୟ। ଇଏ ବର୍ତ୍ତମାନ ସରକାରୀ ସ୍ତରରେ ପ୍ରସ୍ତୁତି ଆପଣ ଦେଖୁଛନ୍ତି। ବିପର୍ଯ୍ୟୟ ମୁକାବିଲା ପାଇଁ ବର୍ତ୍ତମାନ ତମାମ ପ୍ରସ୍ତୁତି କରାଯାଇଛି। ସମ୍ଭାବ୍ୟ ବାତ୍ୟାକୁ ନେଇ ରାଜ୍ୟ ସରକାରଙ୍କର ଇଏ ସମୀକ୍ଷା। ସମ୍ଭାବ୍ୟ ବାତ୍ୟା ମୁକାବିଲା ପାଇଁ ବଡ଼ ପ୍ରସ୍ତୁତି କରାଯାଇଛି। ପ୍ରତିଟି ଜିଲ୍ଲାର ଜିଲ୍ଲାପାଳମାନଙ୍କୁ ଏନେଇକି ଆଲର୍ଟ କରାଯାଇଛି। ବାତ୍ୟା ମୁକାବିଲା ପାଇଁ ସରକାରଙ୍କର ଉଚ୍ଚସ୍ତରୀୟ ବୈଠକ ମଧ୍ୟ ରହିଛି। ଜିଲ୍ଲାପାଳମାନଙ୍କୁ ଆଲର୍ଟ କରାଯିବା ସହିତ ଏସ୍ଆରସି ମଧ୍ୟ ବାତ୍ୟା ଆଶ୍ରୟସ୍ଥଳୀ ପ୍ରସ୍ତୁତ ରଖାଯାଇଥିବା କଥା କୁହାଯାଉଛି ଏବଂ ଶୁଖିଲା ଖାଦ୍ୟକୁ ମହଜୁଦ ରଖାଯାଇଛି। ଏବଂ ବାତ୍ୟା ପରେ ସବୁବେଳେ ବନ୍ୟାର ମଧ୍ୟ ସ୍ଥିତି ଥାଏ, ତେଣୁ ତାକୁ କିଭଳି ଭାବରେ ମୁକାବିଲା କରାଯାଇପାରିବ ସେ ଦିଗରୁ ମଧ୍ୟ ପ୍ରଶାସନିକ ସ୍ତରରେ ପ୍ରସ୍ତୁତି କରାଯାଇଛି। ରାଜସ୍ୱ ମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବର୍ତ୍ତମାନ ଏ ବୈଠକ ବସିଛି। ଏ ବୈଠକର ଗୁରୁତ୍ୱ କିଭଳି ଭାବରେ ରହୁଛି, ବୈଠକରେ କଣ କଣ ଆଲୋଚନା କରାଯାଉଛି, ଆଉ କିଏ କିଏ ଉପସ୍ଥିତ ରହିଛନ୍ତି ଏ ବୈଠକରେ, ସୌମ୍ୟରଞ୍ଜନ ସାହୁ ଆମର ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ସୌମ୍ୟରଞ୍ଜନ, 27ରେ ବାତ୍ୟା ଏବଂ ଆଜିଠୁ ପାଗର ମିଜାଜ ବଦଳିଯିବ। ଇଏ ବୈଠକ ବର୍ତ୍ତମାନ ରାଜସ୍ୱ ମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିଛି। କିଏ କିଏ ଉପସ୍ଥିତ ରହିଛନ୍ତି, କିଭଳି ଭାବରେ ବାତ୍ୟାକୁ ନେଇ ସରକାର ବର୍ତ୍ତମାନ ପ୍ରସ୍ତୁତି କରୁଛନ୍ତି?
ଦେଖନ୍ତୁ, ରାଜ୍ୟ ସରକାରଙ୍କ ପ୍ରସ୍ତୁତି ନେଇକି ଏ ସମୀକ୍ଷା ବୈଠକ ଆପଣ ସିଧାସଳଖ ଦେଖିପାରୁଥିବେ ଯେ ରାଜୀବ ଭବନରେ ସମୀକ୍ଷା ବୈଠକ ବସିଛି, ଯେଉଁଥିରେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀଙ୍କ ଅଧ୍ୟକ୍ଷତାରେ ବୈଠକ ବସିଛି। ଏସ୍ଆରସି ଉପସ୍ଥିତ ଅଛନ୍ତି, ତା ସହିତ ଏସ୍ଆରସିର ଯେଉଁ ବିଭାଗର ଅଧିକାରୀମାନେ ରହିଛନ୍ତି ଉପସ୍ଥିତ ଅଛନ୍ତି, ପାଣିପାଗ ବିଭାଗର ମଧ୍ୟ ଏକାଧିକ ଅଧିକାରୀ ଉପସ୍ଥିତ ଅଛନ୍ତି। ଏବଂ ଯଦିଓ ଗତକାଲି ମଧ୍ୟ ଆମେ ରାଜସ୍ୱ ମନ୍ତ୍ରୀଙ୍କ ପ୍ରତିକ୍ରିୟା ନେଇଥିଲୁ, ସେ ମଧ୍ୟ କହୁଥିଲେ ଯେ କିଭଳି ଭାବେ ବାତ୍ୟାର ମୁକାବିଲା ପାଇଁ ସରକାରୀ ପ୍ରସ୍ତୁତି ରହିଛି, ଜିଲ୍ଲାଗୁଡ଼ିକୁ କିଭଳି ଭାବେ ଆଲର୍ଟ କରାଯାଇଛି। ତେଣୁ ଇଏ ବର୍ତ୍ତମାନ ସିଧାସଳଖ ଚିତ୍ର ଦେଖୁଥିବେ ଯେ ସୁରେଶ ପୂଜାରୀଙ୍କ ଅଧ୍ୟକ୍ଷତାରେ ବୈଠକ ବସିଛି, ଯେଉଁଥିରେ ବିଭାଗର ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ଅଛନ୍ତି। ତା ସହିତ ଯେଉଁ ପ୍ରଭାବିତ ହେବାକୁ ଥିବା ଯେଉଁ ଜିଲ୍ଲାପାଳମାନେ, ଜିଲ୍ଲାପାଳ ମଧ୍ୟ ଭିସି ଜରିଆରେ ମଧ୍ୟ ଯୋଡ଼ି ହୋଇଛନ୍ତି ଏବଂ ତା ସହିତ ଏ ଗୁରୁତ୍ୱପୂର୍ଣ୍ଣ ବୈଠକ ଚାଲିଛି ଯେ କିଭଳି ଭାବେ ବର୍ତ୍ତମାନ କିଭଳି ଭାବେ ସରକାରୀ ସ୍ତରରେ ପ୍ରସ୍ତୁତି ରହିଛି ଏବଂ ଆଉ କ'ଣ କ'ଣ ସବୁ ଆବଶ୍ୟକୀୟ ପଦକ୍ଷେପ ନିଆଯିବ। ଯଦିଓ ପାଣିପାଗର ଯାହା ଆକଳନ ରହିଛି ଏବଂ ତା ଅନୁସାରେ ଯେଉଁଗୁଡ଼ିକ ପ୍ରଭାବିତ ହେବାକୁ ଥିବା ଜିଲ୍ଲା ରହିଛି ଏବଂ ଯେହେତୁ କୁହାଯାଉଛି ଯେ ଆଉ କିଛି ସମୟ ଭିତରେ ଅବପାତର ରୂପ ନେଇକି ତାପରେ ପ୍ରଭାବ ଆରମ୍ଭ ହେବ, ବର୍ଷାର ପ୍ରକୋପ ଆରମ୍ଭ ହେବ ଏବଂ ପବନ ଠାରୁ ବର୍ଷା ମଧ୍ୟ ଅଧିକା ରହିବ। ତେଣୁ ଆକୁ ନେଇକି ଜିଲ୍ଲା ସ୍ତରରେ ଯେଉଁ ସବୁ ପ୍ରସ୍ତୁତି ରହିବା କଥା, ଯଦିଓ ଅକ୍ଟୋବର ମାସରେ ସରକାରଙ୍କ ପକ୍ଷରୁ ପ୍ରସ୍ତୁତି ରହିଥାଏ କିଭଳି ଭାବେ ମୁକାବିଲା କରିବା ପାଇଁ, ତେଣୁ ଜିଲ୍ଲା ସ୍ତରରେ ବିଶେଷ କରିକି ଗ୍ରାଉଣ୍ଡ ଜିରୋରେ କ'ଣ ପ୍ରସ୍ତୁତି ରହିଛି ସେ ନେଇକି ରାଜସ୍ୱ ମନ୍ତ୍ରୀ ଅବଗତ ହେଉଛନ୍ତି ଏବଂ ଏସ୍ଆରସିର ବରିଷ୍ଠ ଅଧିକାରୀମାନଙ୍କ ସହିତ ସହ ବିଭିନ୍ନ ଜିଲ୍ଲାର ଯେଉଁ ଜିଲ୍ଲାପାଳମାନେ ରହିଛନ୍ତି ଭିସି ଜରିଆରେ ସେମାନଙ୍କ ସହିତ ମଧ୍ୟ ଆଲୋଚନା କରାଯାଉଛି ଯେ ସେମାନେ ବର୍ତ୍ତମାନ କିଭଳି ଭାବେ ପ୍ରସ୍ତୁତି ରଖାଯାଇଛି। କାହିଁକିନା ଯେହେତୁ ବର୍ତ୍ତମାନ କହିପାରିବା ଯେ ଆଉ କିଛି ସମୟ ପରେ ଏହାର ପ୍ରଭାବ ବିଶେଷ କରିକି ଦକ୍ଷିଣ ଓଡ଼ିଶାର ଜିଲ୍ଲାଗୁଡ଼ିକରେ ଏହାର ପ୍ରଭାବ ଦେଖିବାକୁ ମିଳିବ, ବର୍ଷା ମଧ୍ୟ ଅଧିକା ରହିବ। ତେଣୁ ତାକୁ ନେଇକି କିଭଳି ଭାବେ ସରକାରୀ ସ୍ତରରେ ପ୍ରସ୍ତୁତ ରହିଛି ଏବଂ ଯେହେତୁ ବାତ୍ୟା ଆଶ୍ରୟସ୍ଥଳୀ କଥା କୁହନ୍ତୁ, ଶୁଖିଲା ଖାଦ୍ୟ କଥା କୁହନ୍ତୁ ଏବଂ ଜିଲ୍ଲା ସ୍ତରରେ ଯେଉଁ ସବୁ ସ୍ୱାସ୍ଥ୍ୟ ବିଭାଗର ଅଧିକାରୀମାନେ ରହିଛନ୍ତି, ପଞ୍ଚାୟତରାଜ ବିଭାଗର ଯେଉଁ ଅଧିକାରୀମାନେ ରହିଛନ୍ତି, ବିଜୁଳି ବିଭାଗର ଯେଉଁ ସବୁ ଅଧିକାରୀମାନେ ରହିଛନ୍ତି, ସେମାନଙ୍କୁ କିଭଳି ଭାବେ ଆଲର୍ଟ କରାଯାଇଛି ଏବଂ ଗ୍ରାଉଣ୍ଡ ଜିରୋରେ ଯେମିତି ଯଦି ଦେଖିବା ବାତ୍ୟା ଆଶ୍ରୟସ୍ଥଳୀକୁ ପ୍ରସ୍ତୁତ ରଖିବା ପାଇଁ ସେଠି ଆଉ କ'ଣ କ'ଣ ସବୁ ଆବଶ୍ୟକତା ରହିଛି, କେଉଁ ଶୁଖିଲା ଖାଦ୍ୟ କଥା କୁହନ୍ତୁ, ପଲିଥିନ୍ କଥା କୁହନ୍ତୁ, ତେଣୁ ଇଏ ପୁରା ଗ୍ରାଉଣ୍ଡ ଜିରୋରେ କିଭଳି ଭାବେ ପ୍ରସ୍ତୁତ ରହିଛି ରାଜସ୍ୱ ମନ୍ତ୍ରୀ ତାର ଟେକ୍ନିକ୍ ସମୀକ୍ଷା କରୁଛନ୍ତି। ଏସ୍ଆରସିର ଅଧିକାରୀମାନଙ୍କ ସହିତ ଯଦି ଆଉ କେଉଁଠି କ'ଣ ଆବଶ୍ୟକୀୟ ପଦକ୍ଷେପ ଗ୍ରହଣ କରାଯିବ ସେ ନେଇକି ମଧ୍ୟ ନିର୍ଦ୍ଦେଶ ଦିଆଯାଉଛି ଯେ କିଭଳି ଭାବେ ତାର ମୁକାବିଲା କରାଯିବ। ଏବଂ ଯଦିଓ ଅଭିଜ୍ଞତା ସମସ୍ତଙ୍କ ପାଖରେ ରହିଛି ଯେ ଗ୍ରାଉଣ୍ଡ ଜିରୋର ଅଧିକାରୀ ଠାରୁ ଆରମ୍ଭ କରିକି ଏସ୍ଆରସି ପର୍ଯ୍ୟନ୍ତ ଯେଉଁ ବିଭାଗୀୟ ଅଧିକାରୀମାନେ କାମ କରୁଛନ୍ତି ସମସ୍ତଙ୍କ ପାଖରେ ଅଭିଜ୍ଞତା ରହିଛି। ତେଣୁ ସେ ଅଭିଜ୍ଞତାକୁ ଆଧାର କରିକି ବିଶେଷ କରିକି ସରକାରୀ ପ୍ରସ୍ତୁତି କିଭଳି ଭାବେ ରହିବା କଥା ଏବଂ ସରକାରଙ୍କର ଯେଉଁ ଜିରୋ କାଜୁଆଲିଟି ଯାହାକି ଲକ୍ଷ୍ୟ ରହିଛି, ତେଣୁ ଯେମିତି କୌଣସି କ୍ଷୟକ୍ଷତି ନ ହେଉ, ସାଧାରଣ ଜୀବନଯାତ୍ରା ଯେମିତି ବେଶୀ ବିପର୍ଯ୍ୟସ୍ତ ନ ହେଉ, ତେଣୁ ତାକୁ ଆଧାର କରିକି ଏ ପ୍ରସ୍ତୁତିର ସମୀକ୍ଷା କରୁଛନ୍ତି, ନିଜେ ରାଜସ୍ୱ ମନ୍ତ୍ରୀ ସମୀକ୍ଷା କରୁଛନ୍ତି ଏବଂ ବରିଷ୍ଠ ଅଧିକାରୀମାନଙ୍କ ସହିତ ଆଲୋଚନା କରାଯାଉଛି। ଯେଉଁ ପ୍ରଭାବିତ ହେବାକୁ ଥିବା ଯେଉଁ ଜିଲ୍ଲାଗୁଡ଼ିକ ରହିଛି ସେ ଜିଲ୍ଲାଗୁଡ଼ିକର ଜିଲ୍ଲାପାଳମାନେ ମଧ୍ୟ ଭିସି ଜରିଆରେ ଯୋଡ଼ି ହୋଇଛନ୍ତି। ତେଣୁ ସେମାନେ ମଧ୍ୟ ମନ୍ତ୍ରୀଙ୍କ ଆଗରେ ତଥ୍ୟ ରଖୁଛନ୍ତି ଯେ କିଭଳି ଭାବେ ଗ୍ରାଉଣ୍ଡ ଜିରୋରେ କର୍ମଚାରୀ ଏବଂ ଅଧିକାରୀମାନଙ୍କୁ ଆଲର୍ଟ କରାଯାଇଛି, କେଉଁ ଜିଲ୍ଲାରେ କ'ଣ ପ୍ରସ୍ତୁତି ରହିଛି, ଆଉ କ'ଣ ଆବଶ୍ୟକୀୟ ପଦାର୍ଥ ଦରକାର ଯାହାକି ରାଜ୍ୟ ସରକାରଙ୍କ ପକ୍ଷରୁ ଯୋଗାଇ ଦିଆଯିବ। ତେଣୁ ଏ ପୁରାପୁରି ତଥ୍ୟର ସମୀକ୍ଷା କରୁଛନ୍ତି ରାଜସ୍ୱ ମନ୍ତ୍ରୀ ଏବଂ ଆଉ କିଛି ସମୟ ପରେ ରାଜସ୍ୱ ମନ୍ତ୍ରୀ ମଧ୍ୟ ସାମ୍ବାଦିକ ସମ୍ମିଳନୀ କରିକି ସରକାରୀ ପ୍ରସ୍ତୁତିର ମଧ୍ୟ ସୂଚନା ଦେବେ ଯେ ସରକାର କିଭଳି ଭାବେ ପ୍ରସ୍ତୁତ ରହିଛନ୍ତି ଏବଂ ବିଶେଷ କରିକି ଉପକୂଳ ଜିଲ୍ଲାଗୁଡ଼ିକ କଥା କୁହନ୍ତୁ ଏବଂ ଦକ୍ଷିଣ ଓଡ଼ିଶାର ଯେଉଁ ଜିଲ୍ଲାଗୁଡ଼ିକ ରହିଛି ସେଠି ଯେଉଁଭଳି ଭାବେ ପ୍ରସ୍ତୁତି ରହିଛି ତ ତାକୁ ନେଇକି ମଧ୍ୟ ଏହି ବୈଠକ ପରେ ରାଜସ୍ୱ ମନ୍ତ୍ରୀ ସାମ୍ବାଦିକ ସମ୍ମିଳନୀ କରିକି ଏ ବିସ୍ତୃତ ଭାବେ ସୂଚନା ଦେବେ ଯେ କିଭଳି ଭାବେ ପ୍ରସ୍ତୁତି ରହିଛି ରାଜ୍ୟ ସରକାରଙ୍କ ପକ୍ଷରୁ ଏବଂ ବୈଠକରେ କ'ଣ କ'ଣ ନିର୍ଦ୍ଦେଶ ଦିଆଗଲା ଏବଂ କିଭଳି ଭାବେ ଆଲର୍ଟ ମୋଡ୍ ଅଧିକାରୀମାନଙ୍କୁ ରଖାଯାଇଛି, ଇଏ ପରବର୍ତ୍ତୀ ପର୍ଯ୍ୟାୟରେ ରାଜସ୍ୱ ମନ୍ତ୍ରୀ ମଧ୍ୟ ବୈଠକ ପରେ ସୂଚନା ଦେବେ। ସ୍ନିଗ୍ଧା।
ଓକେ, ବାତ୍ୟା ମୁକାବିଲା ପାଇଁ ଇଏ ସିଧାସଳଖ ଚିତ୍ର ଆପଣ ଦେଖୁଛନ୍ତି। ସମ୍ଭାବ୍ୟ ବାତ୍ୟାକୁ ନେଇ ଇଏ ଗୁରୁତ୍ୱପୂର୍ଣ୍ଣ ବୈଠକ। ରାଜସ୍ୱ ମନ୍ତ୍ରୀଙ୍କର ଏ ବାତ୍ୟା ସମୀକ୍ଷା, ସମ୍ଭାବ୍ୟ ବାତ୍ୟା ମୁକାବିଲା ପାଇଁ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଛି ଏବଂ କିଭଳି ଭାବରେ ବାତ୍ୟାକୁ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁରେଶ ପୂଜାରୀଙ୍କ ଅଧ୍ୟକ୍ଷତାରେ ଏ ବୈଠକ ବସିଛି। ବିଭାଗୀୟ ଅଧିକାରୀଙ୍କ ସହ ଜିଲ୍ଲାପାଳ ମାନେ ମଧ୍ୟ ଭିସିରେ ରହିଥିବା କଥା ଯାହା ସୌମ୍ୟରଞ୍ଜନ କହୁଥିଲେ ଏବଂ କିଭଳି ଭାବରେ ମୁକାବିଲା କରିହେବ ସେଥିପାଇଁ ଆଲୋଚନା ବର୍ତ୍ତମାନ କରାଯାଉଛି। ସୌମ୍ୟରଞ୍ଜନ, ୟା ଭିତରେ ଯଦିଓ ପୂର୍ବରୁ ଏନେଇକି ଜିଲ୍ଲାପାଳମାନଙ୍କୁ ଆଲର୍ଟ କରାଯାଇଛି, ବାତ୍ୟା ଆଶ୍ରୟସ୍ଥଳୀର ପ୍ରସ୍ତୁତି ମଧ୍ୟ କରାଯାଇଛି ଏବଂ ଶୁଖିଲା ଖାଦ୍ୟ ପ୍ରତି ସ୍ଥାନରେ ମହଜୁଦ ରଖିଥିବା କଥା କୁହାଯାଉଛି। ତେବେ ସେ ଦୃଷ୍ଟିକୋଣରୁ କିଭଳି ଭାବରେ ଜିଲ୍ଲାପାଳମାନେ ମଧ୍ୟ ଭିସିରେ ଥିବା କଥା କୁହାଯାଉଛି, କିଭଳି ଭାବରେ ଭୂସ୍ଖଳନର ମଧ୍ୟ ଗୋଟିଏ ଚ୍ୟାଲେଞ୍ଜ ରହୁଛି ଏବଂ ଏ ସମୟରେ ବାତ୍ୟା ସମୟରେ କିଭଳି ଭାବରେ ସେ ଚ୍ୟାଲେଞ୍ଜେସକୁ ସାମ୍ନା କରାଯିବ ଏବଂ ତୁରନ୍ତ ବାତ୍ୟା ପରେ ଯୋଉ ରିଷ୍ଟୋରେସନ ପାର୍ଟ ଥାଏ ତା ଉପରେ କିଭଳି ଭାବରେ ଆଲୋଚନା କରାଯାଉଛି, କିଭଳି ଭାବରେ ତାକୁ ତୁରନ୍ତ ଆମେ କହିବା କି ରାସ୍ତା ସଫା କରିବା ହଉ ବା ଯୋଉ ଗଛ ଗୁଡ଼ିକ ଉପୁଡ଼ି ପଡ଼ିଥିବ ତାକୁ କିଭଳି ଭାବରେ ସଫା କରାଯାଇପାରିବ ସେ ଦିଗରେ ମଧ୍ୟ ହୁଏତ ଇଏ ଆଲୋଚନା କରାଯାଉଥାଇପାରେ। ଯଦିଓ ପରବର୍ତ୍ତୀ ସମୟରେ ଯେତେବେଳେ ସାମ୍ବାଦିକ ସମ୍ମିଳନୀ ଆସିବ ବିସ୍ତୃତ ଭାବରେ ଏ ବାବଦରେ କୁହାଯିବ ଯେ କୋଉ କୋଉ ଦିଗ ଉପରେ ବିଶେଷ ଭାବରେ ଗୁରୁତ୍ୱ ଆରୋପ କରାଯାଇଛି, ସେତେବେଳେ ଅଧିକ ସୂଚନା ଏ ବାବଦରେ ମିଳିପାରିବ। କିନ୍ତୁ ବର୍ତ୍ତମାନ ଏ ଯୋଉ ଏକ୍ସକ୍ଲୁସିଭ ଭିଜୁଆଲ ଆପଣ ଦେଖୁଛନ୍ତି, ବାତ୍ୟା ମୁକାବିଲା ପାଇଁ ରାଜସ୍ୱ ମନ୍ତ୍ରୀଙ୍କର ବାତ୍ୟା ସମୀକ୍ଷା ବୈଠକ ବସିଛି ଏବଂ ଏ ଗୁରୁତ୍ୱପୂର୍ଣ୍ଣ ବୈଠକ ରାଜସ୍ୱ ମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିଛି। ଯୋଉ ଜିଲ୍ଲାପାଳମାନେ ରହିଛନ୍ତି ଭିସିରେ, ଜିଲ୍ଲାପାଳମାନେ ଭିଡିଓ କନଫରେନ୍ସିଂରେ ରହିଛନ୍ତି ଏବଂ ବାତ୍ୟା ମୁକାବିଲା କିଭଳି ରାଜ୍ୟରେ କରାଯାଇପାରିବ, ତା ସହିତ ପ୍ରତିଟି ବାତ୍ୟା ଆଶ୍ରୟସ୍ଥଳୀ ଲୋକମାନଙ୍କୁ କିଭଳି ଭାବରେ ସୁରକ୍ଷିତ ସ୍ଥାନକୁ ଅଣାଯାଇପାରିବ, ଭୂସ୍ଖଳନର ଆଶଙ୍କା ଯୋଉ ରହିଛି ତାକୁ କିଭଳି ଭାବରେ ମୁକାବିଲା କରାଯାଇପାରିବ, ଏ ତମାମ ଦିଗ ଉପରେ ବର୍ତ୍ତମାନ ଆଲୋଚନା କରାଯାଉଛି। ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ଯିଏ ରହିଛନ୍ତି ସୁରେଶ ପୂଜାରୀ, ସେ ବର୍ତ୍ତମାନ ଉପସ୍ଥିତ ରହିଛନ୍ତି ଏବଂ ପୁରା ନଜର ରଖାଯାଇଛି ଏବଂ ପୁରା ପ୍ରତିଟି ଦିଗ ଉପରେ ବର୍ତ୍ତମାନ ଆଲୋଚନା କରାଯାଉଛି। ଖୁବ୍ ଶୀଘ୍ର ଏ ବାବଦରେ ଅଧିକ ସ୍ପଷ୍ଟତା ଆସିପାରିବ। ଯଦିଓ ଆଜିଠୁ ପାଗ ବଦଳିବ ଏବଂ କାଲିଠୁ ବର୍ଷାର ପରିମାଣ ଧୀରେ ଧୀରେ ବଢିବା କଥା କୁହାଯାଉଛି। 27ରେ ବାତ୍ୟା ରହିଛି। ଲ୍ୟାଣ୍ଡଫଲର ସ୍ଥାନ ବର୍ତ୍ତମାନ ଯଦିଓ ସ୍ପଷ୍ଟତା ମିଳିପାରି ନାହିଁ, ଯେତେବେଳେ ଇଏ ଡିପ୍ ଡିପ୍ରେସନ ବା ଗଭୀର ଅବପାତରେ ପରିଣତ ହେବ ସେତେବେଳେ ଲ୍ୟାଣ୍ଡଫଲ କେଉଁଠାରେ କରିବ ଅଧିକ ସ୍ପଷ୍ଟତା ସେ ଦିଗରେ ଆସିପାରିବ ଏବଂ ସେତେବେଳେ ଆହୁରି ଇଣ୍ଟେନ୍ସିଫାଏ ହେଇଯିବ ଯେ କୋଉ ଅଞ୍ଚଳରେ କେତେ ପରିମାଣର ବର୍ଷା, ସେତେବେଳେ ଆହୁରି ସ୍ପଷ୍ଟତା ବା କ୍ଲାରିଟି ଆସିଯିବ।